ସତ୍ୟରେ କଣ ପ୍ରଭୁ ଆଜି ଅଯୋଧ୍ୟାକୁ ଫେରିଛନ୍ତି? ହେ ପ୍ରଭୁ ଦୁର୍ଗା ମାତା ଭାଇ, ଅଯୋଧ୍ୟାରେ କୌଣସି ଦୁର୍ଯୋଗ ଆଉ ନ ପହଞ୍ଚୁ। କାହାରି ଅଭିଯୋଗରେ ଯେପରି ଅଭିଷେକ ବନ୍ଦ କରା ନଯାଏ। ମର୍ଯ୍ୟାଦାମୟ ପରମବ୍ରହ୍ମ ରାଘବେନ୍ଦ୍ର ସରକାର ପ୍ରଭୁ ରାମଚନ୍ଦ୍ର ଆଜି ଅଯୋଧ୍ୟାର ରାଜ ସିଂହାସନ ରାଜଗାଦିରେ ମଣ୍ଡିତ ହେଲେ। ପ୍ରଭୁ ରାମଚନ୍ଦ୍ରକୁ ରାଜା ବେଶରେ ଦେଖି ଏଇ ପାପ ନୟନ କରି ପବିତ୍ରତା କରିଦେବୁ ରେ। ବାବାର ଯେତେବେଳେ ସମସ୍ତ ଆନନ୍ଦିତ ଆବେଗ ସହିତ ଅପେକ୍ଷା କରିଛନ୍ତି, ରାମଚନ୍ଦ୍ର ଅଭିଷେକରେ ବସିବେ, ଜୟ ଜୟ କର ଅଯୋଧ୍ୟା ନଗରୀ କମ୍ପମାନ ହେବାରେ ଲାଗିଲା। ଏଇ ଶୁଭ ମୁହୂର୍ତ୍ତରେ ପୁନର୍ବାର ଅଯୋଧ୍ୟାରେ ଆଉ ଗୋଟିଏ ଦୁର୍ଯୋଗ ଆସି ପହଞ୍ଚିଗଲା। ବାବାରେ, ସେ ଦୁର୍ଯୋଗ କଣ?
କଣ?
ନା ଜଣେ ଉଚ୍ଚ ପାଟି କରି ନାସ୍ତି କରୁଛି, ନାସ୍ତି କରୁଛି, ନାସ୍ତି କରୁଛି। ହେ ଅଯୋଧ୍ୟା ନଗର ପ୍ରଜା ମଣ୍ଡଳୀ, ଏ ରାମର ଜୟ ଗାନ କରି ବନ୍ଦ କରାଯାଉ। କହିଲା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ରାମ କହିବେ ଅଯୋଧ୍ୟାର ସିଂହାସନରେ ବସି ପାରିବ ନା। କହିଲା, ଯଦି ବା ରାମଚନ୍ଦ୍ର ହୁଅନ୍ତି ରାଜା, ତାହେଲେ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ।
ବାସ୍।
ଯଦି ମୁଁ ପଚାରିବାର ସମସ୍ତ ପ୍ରଶ୍ନର ସଠିକ ସଠିକ ଉତ୍ତର ଦେଇଦେବେ ପ୍ରଭୁ ରାମ, ତାହେଲେ ଅଭିଷେକରେ ବସି ମୁଁ ଅଯୋଧ୍ୟାରୁ ଫେରିଯିବି।
ରାମ, ବାବା।
କହିଲା, ଯଦିଓ ମୋ ପ୍ରଶ୍ନର ଉତ୍ତର ନ ଦେଇ ପାରନ୍ତି, ଆଜି ମଧ୍ୟ ରାମଚନ୍ଦ୍ର ଅଭିଷେକରେ ବସି ପାରିବେ ନା। କହିଲା, ପୂର୍ବ ଭଳି ଆଉ ଥରେ 14 ବର୍ଷ ବନଗମନ କରିବେ। ବାବାର ଆଜି ସମ୍ପୂର୍ଣ୍ଣ ସଭା ସ୍ଥଗିତ, ଚିନ୍ତାମଗ୍ନ, ନିରୁପାୟ, ଆଶ୍ଚର୍ଯ୍ୟ ଅବସ୍ଥାରେ ଚାହିଁଲେ, ବିଚାର କଲେ, ଜଣକ କିଏ ଏତେ ଦାମ୍ଭିକ ଭାବରେ ନାସ୍ତି କରୁଛି, ଆମ ପ୍ରଭୁ ରାମ ରାଜା ହୋଇପାରିବେ?
ବାବା। ନିରୁପାୟ। ବାବା।
କେତେ କଷ୍ଟକୁ ସହ୍ୟ କରିବା ପରେ 14 ବର୍ଷ ପରେ ପୁନର୍ବାର ପ୍ରଭୁ ଆଜି ଅଯୋଧ୍ୟାକୁ ଫେରିଛନ୍ତି।
ବାବା।
ତଥାପି ଶୁଭ ମୁହୂର୍ତ୍ତରେ ଦୁର୍ଯୋଗମୟୀ କିଏ ନାସ୍ତି କରୁଛି, ରାମଚନ୍ଦ୍ର ରାଜା ହୋଇପାରିବେ ନା?
ନାଇଁ ନାଇଁ।
କହିଲା, ଯେତେବେଳେ ସମସ୍ତ ସ୍ଥଗିତ, ରାଗରେ ଜର୍ଜରିତରେ ଠିଆ ହେଇ ପଡ଼ିଲେ କିଏ?
କିଏ?
ନା ଅଯୋଧ୍ୟା ନଗର ମନ୍ତ୍ରୀ ଚୂଡ଼ାମଣି ସୁମନ୍ତ।
ସୁମନ୍ତ।
ଚାହିଁଲେ, କହିଲା, ହେ ହେ ହେ, କହିଲା, ତୁ ମତେ ଭଲ ଭାବରେ ଚିହ୍ନିନୁ।
ଚିହ୍ନିନୁ।
ତୋର କେତେ ବଡ ସାହସ, ଏତେ ସଭାସଦ ବର୍ଗ ବସିଛି, କାହାରି ମନରେ କିନ୍ତୁ ନାହିଁ, କାହାରି ମନରେ ପ୍ରଶ୍ନ ନାହିଁ, ସମସ୍ତ ଆନନ୍ଦିତ।
ବାବା।
ମୋ ପ୍ରଭୁ ରାମ ହେବେ ରାଜା।
ରାଜା।
ଠିଆ ହେଇଛନ୍ତି ଆଜି ସୁମନ୍ତ।
ବାବା।
କହିଲା, ଉତ୍ତରିଲେ ଶୁଣି ମନ୍ତ୍ରୀ ଚୂଡ଼ାମଣି, କିଏ ଲୋ ତୁହି ପାପିନୀ?
ଆଉ କିଏ ଲୋ ତୁହି ପାପିନୀ? ଆଲୋ ଏବେ କିଏ ଲୋ ତୁହି ପାପିନୀ? କିଏ ଲୋ ତୁହି ପାପିନୀ? ଆଲୋ ଏବେ କିଏ ଲୋ ତୁହି ପାପିନୀ?
ରାମ ଅଭିଷେକ ଉତ୍ସବ କାଳରେ,
ରାମ ଅଭିଷେକ ଉତ୍ସବ କାଳରେ, ରାମ ଅଭିଷେକ ଉତ୍ସବ କାଳରେ,
ବହୁ ଏହି ମନ୍ଦ ବାଣୀ ଲୋ ନାରୀ, ଭାଗ୍ୟ ଅଭାଗ୍ୟ ହେବ ତୋହରି ଲୋ।
ଓ ନାରୀ, ଭାଗ୍ୟ ଭାଗ୍ୟ ହେବ ତୋହରି ଲୋ ନାରୀ, ଭାଗ୍ୟ ଭାଗ୍ୟ ହେବ ତୋହରି ଲୋ ନାରୀ।
ଭାବୁଛୁ କି ପୂର୍ବ ନାରୀ ପରି ଲୋ ନାରୀ,
ଭାଗ୍ୟ ଭାଗ୍ୟ ହେବ ତୋହରି ଲୋ ନାରୀ, ଭାଗ୍ୟ ଭାଗ୍ୟ ହେବ ତୋହରି ଲୋ ନାରୀ।
କହିଲା, ହେ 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 ପାପିନୀ, ତୁ ନିଜକୁ ଯେ ମନେ ମନେ କଣ ବୋଲିକି ଭାବୁଛୁ?
ଜାଣିନୁ?
ଭାବିଛୁ ପୂର୍ବରେ ଯେପରି ଦୁଇ ଜଣ ନାରୀ, ଜଣେ ହେଲା ମା କୈକେୟୀ, ଆଉ ଜଣେ ହେଲା ଦାସୀ ମନ୍ଥରା।
ମନ୍ଥରା।
ଏଇ ଦୁଇ ନାରୀଙ୍କର ଅଭିଯୋଗରେ ପୂର୍ବରେ ତୋର ଅଭିଷେକ ବନ୍ଦ କରାଯାଇଥିଲା। ତୁ ଭାବିଛୁ ସେହି ଦୁଇ ନାରୀ ମା କୈକେୟୀ, ଦାସୀ ମନ୍ଥରା ଭିତରୁ ତୁ ଜଣେ କି?
ନା।
କହିଲା, ଯଦି ବା ନୁହେଁ, ଭଲରେ କହୁଛେ, ରାଜ୍ୟ ମଧ୍ୟରୁ ବାହାରି ଯା।
କିଏ?
ତୁ।
ମୁଁ ବାହାରି ଯିବି?
ହଁ।
ତୁ ଚିହ୍ନିନୁ ମତେ।
କହିଲା, ନଚେତ ମୁଁ ତ ଧକ୍କା ଦେଇ ବିତାଡ଼ିତ କରିବା ପାଇଁ ଆଜି ବାଧ୍ୟ ହେବି। ଚାହିଁଲା ସୁମନ୍ତ, କହିଲା, ସୁମନ୍ତ, ତୁମେ ମନ୍ତ୍ରୀ ପଦରେ ଭୂଷିତ ହେଇଛ ସତ୍ୟ। ମୁଁ ଯାହା ଅନୁମାନ କରୁଛି, ତୁମଠାରେ ବୁଦ୍ଧି ବିବେକ ଜ୍ଞାନ ଗୋଚର ବୋଲି ଟିକିଏ ନାହିଁ।
ବାସ୍।
କହିଲା, ତୁମଠାରେ ବା କୁଆଡୁ ଆସିବ? ଆଉ ତମ ରାଜା ଯେମିତି, ତମ ପ୍ରଜା ସେମିତି।
ବାସ୍।
ତୁମର ଯିଏ ହବ ରାଜା କିଏ?
ରାମ।
କହିଲା, ରାମ ଠାରେ ତ ହିତାହିତ ଜ୍ଞାନ ନାହିଁ, ତମେ ତ ତାରି ପ୍ରଜା। ସମସ୍ତେ ଚିନ୍ତା କଲେ। କହିଲା, କଥାରେ ଅଛି, ଆଲୋ ସଖୀ ଆପଣା ମହତ ଆପେ ରଖି। ନାରୀ ଶାସନ ଯୁଗରେ ଆଜ୍ଞା ନାରୀ ମାନେ ସବୁଥରେ ଆଗୁଆ।
ଠିକ ତ।
କଣ ଠିକ ତ?
ଏବେ ତ ମାଇକି ଗଲେଣି ଗ୍ରୁପ ଅଣ୍ଡିରା ହେଲେଣି ଚୁପ ଆଉ।
ହେ ମୂର୍ଖ।
କଣ?
ମା ମାନେ ମନେ ମନେ ଗାଳି କରୁଥିବେ, କହୁଥିବେ ଝିଅ ଏମିତି ବାଳୁଙ୍ଗା ପୁଅ ଟିକେ କାହିଁକି ସାଙ୍ଗରେ ଆଣିକି ଆସିଛି।
ଆଚ୍ଛା ଭାଇ, ମୋ ଆଡେ ଅନା। ଆଚ୍ଛା, ସତ କଥା କହିବ, ତମ ଘରେ ତୁ ବଡ ନା ତୋ ସ୍ତ୍ରୀ ବଡ?
ଆମ ଘର କଥା କହୁଛୁ?
ହଁ।
ଆମ ଘରେ ମୁଁ ବଡ।
ତୁ ବଡ, ସତ କହୁଛୁ? ଆଚ୍ଛା ପୁଅ, ଯୋଉ ଇନ୍ଦିରା ବାସଟି ଆଣିଲ, କା ନାଁରେ ଆଣିଲ?
ଆରେ ମୋ ସ୍ତ୍ରୀ।
କହ।
ଆରେ ମୋ ସ୍ତ୍ରୀ ନାଁରେ।
ସ୍ତ୍ରୀ ନାଁରେ ଟି? ଆଚ୍ଛା, ଯୋଉ ଗ୍ୟାସ ଆଣିଲ?
ତାଙ୍କରି ନାଁରେ।
ରାସନ ଯୋଉ ଆଣୁଛ, ରାସନ ଚାଉଳ?
ସବୁ ତାଙ୍କ।
ଲାଟିନ ଆଣିଲ କା ନାଁରେ? ଗ୍ରୁପ ଆଣୁଛ କା ନାଁରେ? ଆଉ ତୁ କଣ କହୁଛୁ ମୁଁ ବଡ? ତୁ ତ ବଳଦୁଟା।
ହେ ମୂର୍ଖ, ସିଏ କିଏ?
ସିଏ ମୋ ଭାଇ।
ବଡ ଭାଇ ବାପ ତୁଲ୍ୟ, ଆଉ ତୁ ବଳଦୁଟା କଣ? ସେ ଏକାକି ନା ତମେ ସେଥିରେ ଅଛ?
ଆମେ ଏଥିରେ ଅଛୁ।
ଆଉ ତମେ ତ ସେଇଥିରେ ଅଛ, ସିଏ ବଳଦୁଟା କଣ?
କାଇଁ ସତ ଗ୍ରୁପ ସକାଶେ ଆମେ ଚଳି ଯାଉଛୁ।
ସ୍ତ୍ରୀ ମାନେ ଗ୍ରୁପ ଆଣିବେ, ତମେ ବଳଦ ଭଳି ଖଟିକି ତାକୁ ସୁଝିବ।
ସୁଝୁଛୁ ଆମେ, ସେ ଆଣୁଛନ୍ତି, ତାଙ୍କ ନାଁରେ ଆଉଛୁ।
ସମସ୍ତେ ଚିନ୍ତା କଲେ, ନାରୀଙ୍କ ଠାରୁ ପୁରୁଷ ସମାଜ ହାତ ମାପିକି ଚାଖଣ୍ଡେ ଚାଲିବା କଥା।
ବାସେ ବାସେ।
ଯଦି ସମସ୍ତ ଆଜି ସ୍ତକିତ, କାହାରି ମୁଖରେ ବାକ୍ୟ ନାହିଁ, ଆ ସାଙ୍ଗରେ କଥାବାର୍ତ୍ତା କରି କାହିଁକି ମୋର ନିଜର ମାନ ମହତ୍ଵ ମୁଁ ସାରିବି?
କାହିଁ ସାରିବି?
ସମସ୍ତ ଭାବରେ ବସିଲେ।
ବସିଲେ।
ଭରତ ଲକ୍ଷ୍ମଣ ଛିଡା ହେଲେ, ବାଳିପୁତ୍ର ଅଙ୍ଗଦ ଛିଡା ହେଲେ, ଲଙ୍କା ରାଜ ବିଭୀଷଣ ଛିଡା ହେଲେ, ବାନର ରାଜା ସୁଗ୍ରୀବ ଛିଡା ହେଲେ। ହେଲେ ଜଣ ଜଣ କରି କାହାରି ଖାତିରି କରୁନାହିଁ ସେ ନାରୀ। କହିଲେ, ସଭା ମଧ୍ୟରେ ଯେତେ ଜଣ ପାଟି କରି ବିରକ୍ତ ହେଇ ମୋ ଉପରେ ଠିଆ ହେଇଛ, ଭାବିଛ ମୁଁ ଟିକେ ସିନା ଦୂର ବାଟରୁ ଆସିଛି, ତୁମ ମାନଙ୍କର କୀର୍ତ୍ତିକଳାପର ଖବର ମୁଁ ନ ରଖି କଣ ଠିକ ହେଇଛି?
କଣ କହୁଛ?
କହିଲା, ଯଦି ବା ଜଣ ଜଣଙ୍କର କୀର୍ତ୍ତିର କଥା କହିବି, ଯେତେ ଜଣ ବିରକ୍ତି ହୋଇ ମୋ ଉପରେ ଆଜି ରାଗୁଛ, ଏ ସଭା ମଧ୍ୟରେ ଜଣେ କେହି ରହିବନି, ସବୁ ଉଠିକି ପଳେଇବ।
ସବୁ ଉଠିକି ପଳେଇବେ?
ହଁ।
ହେଁ?
ହଁ।
ଭଲ ହୁଅନ୍ତା, ତମକୁ ତ ବେଗି ବନ୍ଦ ହେଇଯାନ୍ତା।
କଣ?
ଯଦି ସଭାରୁ ସବୁ ଉଠିକି ପଳେଇବେ, ବେଗି ବନ୍ଦ ହେଇଯିବ କୀର୍ତ୍ତନ, ଆଉ କଣ?
ହେ ମୂର୍ଖ, ତମେ ମୋ ପାଳିଆ ନା ଏ ଗାଁ ବାଲାଙ୍କର?
ଆଉ? ଯୋଉ 2 ଘଣ୍ଟା 3 ଘଣ୍ଟା ଗାଇବ, ମୁଁ ଏଇ ଗାଁ ବାଲା।
କୋଉ ଗାଁ ବାଲା?
ଏଇ ଗାଁ ବାଲା।
ତମ ପାଇଁ ଯେମିତି ଗାଁ ଭାଇ ମାନେ ରାସନ କାର୍ଡ କରିଦେବେ ଆଉ।
ରାସନ କାର୍ଡ କିଛି ଦରକାର ନାହିଁ, ଖାଲି ସଫଳ ଦି ଚାରିଟା ହେଲେ ଚଳିବ।
ଅଯୋଧ୍ୟାର ରାଜ ଦରବାର ଜଣେ ନାରୀ ଅଭିଯୋଗ କରୁଛି।
ବାସ୍।
ଓ ଶ୍ରୋତାକୁ ନେଇକି ବକ୍ତା। ଯଦି ଶ୍ରୋତା ନ ରହିବେ, ଆମେ କାହାକୁ ନେଇକି ବକ୍ତା ଆରମ୍ଭ କରିବା?
ଠିକ କଥା।
କହିଲା, ସମସ୍ତେ ବେଗି ଉଠିକି ପଳାନ୍ତୁ, ବେଗି ବନ୍ଦ ହେଇଯିବ।
ତମେ ତ ଏ କଥା କହୁଛ।
ଅଯୋଧ୍ୟାର ରାଜ ଦରବାର ଜଣେ ନାରୀ କହୁଛି।
କହିଲା।
କହିଲା, ମୁଁ ଏମିତି ସେମିତି ଜାଗାରୁ ଆସିନି।
ଆଉ?
ମୋର ଜାତି ପରମ୍ପରା ଆଭିଜାତ୍ୟ ରହିଛି। ମୁଁ ଗୋଟେ ଉଚ୍ଚ କୂଳର କନ୍ୟା।
ବାସ୍।
କହିଲା, କ୍ଷୀର ସମୁଦ୍ର ଥିଲା ମୁଁ ଦେଖିଛି, ବର୍ତ୍ତମାନ ଲୁଣି ସମୁଦ୍ର ହେଲା, କେବଳ ଏ ପର୍ଯ୍ୟନ୍ତ ମୁଁ ବଞ୍ଚିଛି। କହିଲା, ଆଉ ଶୁଣିବ?
ଆଉ?
ତୁମ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଜନ୍ମ ହେଲା ମୁଁ ଶୁଣିଛି।
ଯାହା ଏକୋଇଶିଆ କରିଛ ତମେ।
କହିଲା, ରାମଚନ୍ଦ୍ର ବନକୁ ଗଲା, ଇଏ ରାମକୁ ବୁଲି ବୁଲି ଦେଖି କରି ମୁଁ ଆସିଛି, ତମେ ମତେ ବିତାଡ଼ିତ କରିବ?
ମତେ ତଡ଼ିବୁ?
କହିଲା, ଚୁପ ହେଇକି ସବୁ ବସିଯା।
ବସ ବସ।
ପୁଅ, ଏ କଥାକୁ ସହ୍ୟ କରିପାରିଲେନି।
କିଏ?
ରାମଚନ୍ଦ୍ରଙ୍କର ପରମ ଭକ୍ତ ବୀର ହନୁମାନ ଜୀ ହୁଙ୍କାର ଶବ୍ଦ ଦେଇ ଆଜି ରାମ ନାମକୁ ଉଚ୍ଚାରଣ କରି। ଏ ତ ବିନା ମେକଅପରେ ହନୁ, ଆଉ ମେକଅପ ନବାକୁ ପଡିବନି। ହେ ହେ, କୁଆଡେ ସିଆଡେ ଚାହୁଁଛ? ଆରେ ମତେ ଇଆଡେ ଚାହଁ, ପୁଅ ତ ରୋଲ ଫୁଟଉଛି।
ତମେ ହନୁମାନ?
ଉଡନ୍ତା।
କଣ?
ଉଡନ୍ତା।
ଉଡନ୍ତା ହନୁମାନ?
ଉଡନ୍ତା ହନୁମାନ।
ତାହେଲେ ଭାଇ ବାବା ମାନଙ୍କୁ କହିବା ଏଠି ରସି ଖଣ୍ଡେ ବାନ୍ଧିବେ।
ନାଇଁ।
କାହିଁକି 40,000 ଦେଇକି ରାମ ନାଟକ ବାଲାଙ୍କୁ ଆଣିବ? ରସି ଖଣ୍ଡେ ବାନ୍ଧିବେ, ସେଠି ଉଡନ୍ତା ହନୁମାନ ରୋଲ କରିବେ।
ଶୁଣୁନ।
କଣ ଶୁଣୁନ?
ଉଡି ପାରିବି।
ଆଉ?
କିନ୍ତୁ ବସିକି ହବ।
ବସିକି କଣ କରିବ?
ବସିକି ହନୁମାନ ହେଇଯିବ।
ବସିକି ହନୁମାନ ରୋଲ କରିବ?
ହଁ, ହନୁ।
ପଦେକା ସମୟ ନାହିଁ, କୁହ।
ହଉ କୁହ, ହନୁ ବାହାରିଲା।
ହନୁମାନ ବାହାରିଲେ।
ବାହାରିଲେ ହନୁ। ମୋ ମା ମାନେ ଟିକେ ହୁଳହୁଳି ଏବଂ ମୋ ଭାଇ ମାନେ ଟିକେ କରତାଳି ଆଉ ମଉସା ମାନେ ଟିକେ ହରିବୋଲ ଦେବେ। ଚାଲୁ କୁହ, ହନୁ ବାହାରିବ। ଜୟ ଶ୍ରୀରାମ। ବନ୍ଦଇ ଶ୍ରୀ ରଘୁନାଥ ହେ ରଘୁନନ୍ଦନ, ବନ୍ଦଇ ଶ୍ରୀ ରଘୁନାଥ ହେ ରଘୁନନ୍ଦନ, ତବ ପଙ୍କଜ ଚରଣେ, ତବ ପଙ୍କଜ ଚରଣେ ରହୁ ମୋର ମନ ହେ, ରହୁ ମୋର ମନ। ତବ ପଙ୍କଜ ଚରଣେ, ତବ ପଙ୍କଜ ଚରଣେ ରହୁ ମୋର ମନ ହେ, ରହୁ ମୋର ମନ। ମା ମାଉସୀକୁ ମୋର କରୁଅଛି ଅଳି, ହନୁମାନ ପାଇଁ ମାଲୋ, ହନୁମାନ ପାଇଁ ମାଲୋ, ଦେବ ହୁଳହୁଳି ଦେ, ଦେବ ହୁଳହୁଳି। ହନୁମାନ ପାଇଁ ମାଲୋ, ହନୁମାନ ପାଇଁ ମାଲୋ, ଦେବ ହୁଳହୁଳି ଦେ, ଦେବ ହୁଳହୁଳି। ଆଈ ମାନଙ୍କୁ ମୋହର କରୁଅଛି ଅଳି, ଭାଇମାନଙ୍କୁ ମୋହର କରୁଅଛି ଅଳି। ହରି ବୋଲ ସହିତରେ, ହରି ବୋଲ ସହିତରେ ଦେବ କର ତାଳି ଦେ, ଦେବ କର ତାଳି। ହରି ବୋଲ ସହିତରେ, ହରି ବୋଲ ସହିତରେ ଦେବ କର ତାଳି ଦେ, ଦେବ କର ତାଳି। ମା ମାଉସୀକୁ ମୋର କରୁଅଛି ଅଳି। ଆକାଶ ମାର୍ଗରେ ଗଲା, ଆକାଶ ମାର୍ଗରେ ଗଲା ପବନ ତନଇ ହେ, ପବନ ତନଇ। ଆକାଶ ମାର୍ଗରେ ଗଲା ପବନ ତନଇ ହେ, ପବନ ତନଇ।